ଦେଖିପାରୁଥିବେ ଆଉ ପକୁଡ଼ି ପୁରା।
ଏଇଟା କି କଲର? ଏଇଟା କି କଲର?
କାଟିଦେବି।
କଣ କାଟିଦେବୁ?
ଫ୍ରେଣ୍ଡସ୍, ଦେଖିପାରୁଥିବେ ପାଳଙ୍ଗ ଚାଟ୍ ପୁରା ରେଡ଼ି। ତ ଚାଲନ୍ତୁ ଖାଇଦେବା, କେମିତି ଟେଷ୍ଟ କ'ଣ ଲାଗୁଛି।
ପେଟ ବାହାରିଲେ ଟିକେ ଭଲ
ଖାଇ ଶୋଇଲେ ବଢ଼େଇ ପେଟ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଦିନସାରା କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଉ ସମୟ ହେଲାଣି ଏବେ ସକାଳ 9ଟା, କିନ୍ତୁ ସାର୍ ଆମର ଏଇନା କାର୍ଯ୍ୟରେ ଲାଗିଯାଇଛନ୍ତି। ମାନେ ବ୍ୟସ୍ତବହୁଳ ଜୀବନ ସାର୍ଙ୍କର ଆମର।
କଣ କରିବା ଆଉ, ବ୍ୟସ୍ତବହୁଳ ଜୀବନ।
ପୁରା ବିଜି ଲାଇଫ୍ ଭଲ ଆଉ କିଛି ମାନେ
ସକାଳୁ ଉଠ, ଭଲ ମନ୍ଦ ରୋଷେଇ କର, ଖାଅ, ଅଫିସ ଯାଅ, ତାପରେ ଆସିକି ମସ୍ତି କର,
ମସ୍ତି କର, ତାପରେ ଆସିକି ଟିକେ ସାହାଯ୍ୟ କର।
ଟିକଟକ କର ଓ
ଟିକଟକ୍ ବ୍ୟାନ୍ ହେଇଗଲାଣି। ତ ଏବେ ଆମର ପାଳଙ୍ଗ ଚାଟ୍ ହବ।
କମେଡି ସର୍ଟସ କର।
ତ ଏପଟେ ସାର୍ ଆମର ପାଳଙ୍ଗ ପତ୍ର ଥୋଇ ଦେଇଛନ୍ତି, ଏଠି ବେସନ। ତ ଚାଲନ୍ତୁ ପାଳଙ୍ଗ ଚାଟ୍ ହେଇସାରିଲା ପରେ ଟିଫିନ୍ କରିକି ଦେଖିବା ଆଗକୁ କ'ଣ ସବୁ ହେଉଛି। ଆଉ କ'ଣ କୁହ?
କିଛି କହିବାର ନାହିଁ। ଗରମ ତେଲ ହେଲାଣି।
ହଁ, ତେଲ ଗରମ ହେଲାଣି ଆମର। ଏବେ ପାଳଙ୍ଗଟା ଛଣା ହେବ ଆଉ ଦେଖାଯାଉ। ସାର୍ ପୁରା ଆମର କାର୍ଯ୍ୟ ଲାଗିଛନ୍ତି। ସକାଳୁ ସକାଳୁ ଟେଷ୍ଟି ଟେଷ୍ଟି ଖାଇବା ପୁରା ମିଳୁଛି, କ'ଣ କରାଯିବ? ଫ୍ରେଣ୍ଡସ୍, ଏବେ ପାଳଙ୍ଗ ଧୁଆ ହେଇଯାଇଛି, ତାକୁ ଏବେ ଛଣା ହେବ ତେଲରେ। ଆଉ ଚାଟ୍ ପାଇଁ ସବୁ ଚଟଣି ରେଡ଼ି ହେଇଯାଇଛି, ପୁଦିନା ଚଟଣି, ଦହି ଆଉ ଛଣା ସେଉ, ଇମଲି ଚଟଣି। ପୁରା ଖାଇବା ଜମିଲା। ଆଉ ସକାଳୁ ସକାଳୁ ଏମିତିଆ ଭୋଜନ। ଆଉ ବ୍ୟାଟରଟା ଟିକେ ପାଣିଆ କରିଦେଇଛନ୍ତି, କ'ଣ କରିବେ ଜାଣିପାରୁନାହାନ୍ତି। ପଡ଼ିଗଲା। ତ ଫ୍ରେଣ୍ଡସ୍, ଆମର ଏବେ ପାଳଙ୍ଗ ଚାଟରେ ବନିକି ରେଡ଼ି। ବାବାରେ, ଦେଖନ୍ତୁ, ୟମି ୟମି। ଫ୍ରେଣ୍ଡସ୍, ଦେଖିପାରୁଥିବେ ପାଳଙ୍ଗ ଚାଟ୍ ପୁରା ରେଡ଼ି। ତ ଚାଲନ୍ତୁ ଖାଇଦେବା, କେମିତି ଟେଷ୍ଟ କ'ଣ ଲାଗୁଛି। ଚାଖିକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ଦେଖିପାରୁଥିବେ ପାଳଙ୍ଗ ଚାଟ୍ ଫାର୍ଷ୍ଟ ଟାଇମ୍ ଖାଉଛି। ଆହ!
Yummy yummy.
ପୁରା ଟେଷ୍ଟି। ଚାଲନ୍ତୁ ଡେରି ନକରି ଖାଇଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି 11ଟା। ତ ସାର୍ ଆମର ସେପଟେ ଟିଭି ଦେଖୁଥିଲେ। ଲାଇନ୍ ଆଜି କଟିଯାଇଛି। ଗୋଟେ ପିଲା ପୁରା ସକାଳୁ ଲାଇନ୍ କଟିଲାଣି, କାହିଁକି କିଛି କହିନଥିଲେ, ଲାଇନ୍ଟା କଟିଯାଇଛି। ଆଉ ମୋର ଏବେ ଭାତ ଡାଲି ସରିଯାଇଛି ଆଉ ପାଳଙ୍ଗ ଶାଗ ଭଜା ହେବ। ଆଜ୍ଞା, ଲାଇନ୍ ଆସିବନି? ହଉ ଦେଖିବା, ବାହାରେ କ'ଣ କହୁଥିଲା ଲାଇନ୍ ଆସିବନି। ଦେଖାଯାଉ, ମୁଁ ରୋଷେଇଟା ସାରିଦେବା। ହଉ, ଦେଖନ୍ତୁ ବାହାରେ ପ୍ରବଳ ଖରା ହେଲାଣି, ସେପଟେ ଲାଇନ୍ କାମ ଚାଲିଛି ଆଉ ସେଥିପାଇଁ ଲାଇନ୍ ଆଜି ନାହିଁ ସକାଳୁ। ଗରମ ପ୍ରବଳ ହେଲାଣି। ଦେଖିପାରୁଥିବେ ମୁଁ ପାଳଙ୍ଗ ପୁରା ଭଲସେ ଧୋଇ ଦେଇଛି। ଶାଗ ଖାଇଲେ ଭଲ। ତ ଏପଟେ ସୋରିଷ ତେଲରେ ପାଳଙ୍ଗ ଶାଗଟା ଭାଜିବି, ଏପଟେ ଭାତ ଆଉ ଡାଲି ରେଡ଼ି। କାଟିଦେବି।
କଣ କାଟିଦେବୁ?
ପାଳଙ୍ଗ।
ସତରେ ନା କଣ?
ପାଳଙ୍ଗ ଶାଗ ପୁରା ଆମର ଏଇନା ପିସ୍ ପିସ୍ କଟା ଯାଉଛି। ଛୁରୀଟା ଦେଖୁଛନ୍ତି ଆପଣମାନେ, ଟିକେ ଏପଟ ସେପଟ ହେଇଗଲେ ପୁରା ଖାମଖିଆଲରୁ ଛୁରୀରେ ହାତ କଟିଯିବ। ମୁଁ ଏଥର କେବେ କାଟିନି, ଆଜି ଫାର୍ଷ୍ଟ ଟାଇମ୍ କାଟୁଛି। ଏଇଟା ଲୁଚେଇକି ସାର୍ ରଖିଥିଲେ, କାରଣ ଦୁଇଥର ଆମର ହାତ କଟିଲାଣି। ଏଠି ବି ଏବେ ଟିକେ ହାତ କଟି ଦେଖାଯାଉନି, ତେଣୁ ଏ ଛୁରୀଟାକୁ ପୁରା ଦେଖିକିରି ଆମର
ତୁ ପାଳଙ୍ଗ ଟିକେ ଅଧିକା ଜୋରେ କାଟୁନୁ।
ଆମର ଟିକେ ପନିକିରେ କାଟିବା ଅଭ୍ୟାସ ଅଛି। ମୁଁ ଛୁରୀରେ କାଟିବାକୁ ମତେ ପୁରା ଲାଗିଗଲା ବର୍ଷେ। ଏବେ ପୁରା କମ୍ପ୍ଲିଟ ହେଇଗଲା, କିନ୍ତୁ ଏ ଛୁରୀଟା ତ ଏବେ ପାଳଙ୍ଗକୁ ପୁରା ଖସଖସ ଦେଖ, ଛୁରୀଟା ପୁରା କେମିତି ହେଇଛି।
ତୁ କଣ ତାକୁ କଟୁରୀ ହାଣିଲା ଆଣୁଛୁ କଣ?
ଶାଗ କଟା ମତେ ଶିଖଉଛ? ସେପଟେ ଶାଗଟା ରେଡି ହେଇସାରିଲା ପରେ ସାର୍ ଆମର ଗାଧେଇବେ, ନାଇଟ୍ ସିଫ୍ଟ, ଟିକେ ଖାଇକି ପୁରା ରେଷ୍ଟ ନେବେ। ତାପରେ ଆଗକୁ କ'ଣ କ'ଣ ହଉଛି ଦେଖିବା। ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ନାଇଁ, କାନ୍ଦିନି, କାନ୍ଦିନି।
ବିଚରା ପିଲା କାନ୍ଦିଲେ।
ଯଦି ଭିଡ଼ିଓ ଭଲ ଲାଗୁଥିବ ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରିଦେବେ। ଆଉ ଏଥିରେ କ'ଣ ପଇସା ପଡୁଛି? ଏବେ ପାଳଙ୍ଗ ଶାଗ ଆଳୁ ଭଜା ରେଡ଼ି ହେଇଗଲାଣି। ଏପଟେ ଟିକେ ଯେଉଁ ତେଲଟା ହେଇଥିଲା ସକାଳେ ପାଳଙ୍ଗ ଭଜା ହେଇଥିଲା, ଏଥିରେ ଦୁଇଟା ପାମ୍ପଡ଼ ଛାଣିଦେବା। ଏବେ ପାମ୍ପଡ଼ ମୋର ରେଡ଼ି। ଏପଟେ ହେଇଛି ତିନିଟା, ବାସ୍।
ସେଇଠି ଭାତ ହେଇଯାଇଛି, ତା ସାଙ୍ଗେ ହେଇଯାଇଛି କ'ଣ ଏଇଟା?
ମିଳି କରିଛୁ ଗୋଟେ ପାଳଙ୍ଗ ଆଳୁ ରାଇ, ତା ସାଙ୍ଗରେ ଡାଲି ଆଉ ତା ସାଙ୍ଗରେ କ୍ରିସ୍ପି ପାମ୍ପଡ଼।
ଡାଲି, ପାଳଙ୍ଗ। ଆଖି ପାୱାର କମୁଛି, ଶାଗ ଖାଅ। ମୁଡ଼ମୁଡ଼ିଆ। ନା, ତମ ଆଖି।
ଆଉ ଇଏ ବସିକିରି ଲୁଣ ନହେଲେ ହବନି। ଲୁଣ ଦେଖୁନ, ଏଠି ଖୋଲା ହେଇଛି।
ଖାଇବା ପାଖରେ ଲୁଣ ଆଉ ପାଣି ନିହାତି ଦରକାର।
ଆଉ ଲଙ୍କା?
ସାମାନ।
ଲଙ୍କା, ଲଙ୍କା, ଲଙ୍କା।
ଲଙ୍କା ଦରକାର। ଲଙ୍କା ଆଉ ଖାଉନି। ଖରା ଦିନ ଲଙ୍କା ଖାଇଲେ ପେଟ ଗରମ ହବ।
କାହିଁକି ଲଙ୍କା ଖାଇଲେ ପେଟ ଗରମ? ଓହୋ, ତ ଲଙ୍କା ଆଚାରଟା ଥୁଆ କିଏ ଖାଇବ ତାହେଲେ? ମୁଁ ଖାଇଦେବି। ଯାଉନ ଟିକେ ଆଣିବ ଭାରି। ଟିକେ ଖାଇଦେବ।
ଲଙ୍କା ସବୁବେଳେ ଖାଇଲା ବେଳକୁ ଗ୍ୟାସ୍, ସୋରିଷ ତେଲ।
ସତ?
ସତ।
ସତ?
ସତ, ଏଇ ତ ଦୁନିଆ ପ୍ଲାଷ୍ଟିକ।
ସତ। ତ ଠିକ ଅଛି, ଆମେ ଏଇଟାକୁ କରିଦେବୁ ଦି ଫାଳ, ଦି ଫାଳ।
ଫଟାଫଟ କରି ଡାଲିଟାକୁ ନେଇକିରି ଦେଖନ୍ତୁ, ଡାଲିଟା ପୁରା ମସ୍ତ ହେଇଛି, ନିଜର ପସନ୍ଦ। ଏମିତି ଟା ଗୋଳେଇ ଦେଇକି ଭାତ ଦିଟା।
ଖାଲି ଭାତରେ ଖାଇଲେ କ'ଣ ମଜା ଅଛି? ଟିକେ ପାଳ ଟିକେ ଚାଖିଦେବା। ଲୁଣିଆ ଅଛି ନା ଚାଖି? ଓକେ, ବାସ୍, ଆଉ ଟିକେ। ଚାଲନ୍ତୁ ଖାଇନେବା, ତାପରେ ଦେଖିବା କ'ଣ ହେଉଛି।
ଲାଇନଟା କଟିଯାଇଛି, ଆଉ କେତେ ସମୟ ଲାଇନ୍ ଆସିବ କେଜାଣି। ଆମକୁ ପୁରା ହଇରାଣ କରିସାରିଲାଣି ଲାଇନଟା।
ଚଳିବ।
ଲୁଣ।
ଏତେ ନାହିଁ।
ଏବେ ଟାଇମ୍ ଆସିକି ହେଇଗଲାଣି, ଗୋଟେ ମିନିଟ୍ ଦେଖିଦେଇ କହିଦେବା, ଅନୁମାନ କରି କହିବା, 1:20। ଆଉ ଖିଆପିଆ ସରି ମୁଁ ବାସନ ଧୁଆ ଧୁଇ କରି ପଳେଇ ଆସିଲି। ଆଉ ଲାଇନ୍ ପୁରା ଆଜି କଟିଛି। ଗରମ ମାନେ ହାଇଦ୍ରାବାଦରେ ଆଉ ଅଲଗା ପ୍ରକାର ଗରମ ହେଲାଣି। ଆଉ ଏଇଟା ପଙ୍ଖା, ଆଉ ବିଞ୍ଚଣା ବି ନାହିଁ। ଆଉ ଏଇଟା ଏମିତି ଇଏ ସାର୍ ଆମର ଏଠି ଶୋଇବେ। ଆଉ ଏଇ ପଙ୍ଖା ବୁଲିଲା ଏଇ। ହଉ, ତ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ ଦେଖିବା କ'ଣ ସବୁ ହେଉଛି। ବର୍ତ୍ତମାନ ଟାଇମ୍ ଆସିଲାଣି 5ଟା, ଆଉ ଲାଇନ୍ ଆସିଲା ଯାଇକି 4ଟା ବେଳେ। ଆଉ ସାର୍ ଆମର ଶୋଇକି ଜଷ୍ଟ ଏବେ ଉଠିଲେ। ମୁଁ ବି ଉଠିକି ଟିକେ ପକୁଡ଼ି ବନାଉଛି। ଯେଉଁ ସକାଳେ ଯେଉଁ ପାଳଙ୍ଗ ଚାଟ୍ ହେଇଥିଲା, ସେ ତେଲଟା ଥିଲା। ତ ଚାଲନ୍ତୁ ପକୁଡ଼ି ବନେଇଦେବା, ଗରମା ଗରମ ପକୁଡ଼ି ଖାଇଦେବା, ତାପରେ ରାତି ପାଇଁ ରୋଷେଇ କରିବା। ଗୋଟେ ଦେଖିପାରୁଥିବେ, ଆଉ ପକୁଡ଼ି ପୁରା ଛଣା ଚାଲିଛି। ଆଉ ଏପଟେ ମୁଁ ଅଟା ଦଳିଥିଲି, ଆଉ କିନ୍ତୁ ତାକୁ ପୁରୀ କରିଦେବି, ଯେହେତୁ ତେଲଟା ଅଛି, ଦେଖିପାରୁଥିବେ। ତ ପୁରୀଟା କରିଦେବି। ଆଉ ଏପଟେ ବୁଟ ଆଳୁ ବତୁରେଇ ଦେଇଛି, ଆଳୁ ସରି ବୁଟଟା ବତୁରେଇ ଦେଇଛି। ଆଉ ଏପଟେ ଅଦା ରସୁଣ ପେଷ୍ଟ କରିବା ପାଇଁ ପାଣିରେ ବତୁରେଇ ଦେଇଛି। ରସୁଣ ଛଡ଼େଇକି ଆଜି ମୋର ଅବସ୍ଥା ପୁରା ଖରାପ ହେଇଯାଇଛି ନଖର, ତେଣୁ ମୁଁ ପାଣିରେ ତାକୁ ବତୁରେଇ ଦେଇଛି, ତା ଚୋପାଟା ଜଲ୍ଦି ଛାଡ଼ିଯିବ। ତ ଚାଲନ୍ତୁ, ପକୁଡ଼ି ମୋର ହେଇଗଲାଣି।
ମୁଁ ବର୍ତ୍ତମାନ ଗୋଟେ ପରେ ଗୋଟେ ଖାଇ ଚାଲିଛି।
ଦେଖନ୍ତୁ, ମୁଁ ଛାଣିକିରି ଡାକିଲି ସାର୍ଙ୍କୁ, ମୋ ପାଇଁ ଅପେକ୍ଷା ନାହିଁ। ମୁଁ କହିଲି ମୁଁ ତେଲଟା ଗରମ ଅଛି, ପୁରୀଟା ଟିକେ ଛାଣିଦେବି। ମୋତେ କିନ୍ତୁ ଗୋଟେ ବି ଦେଇନାହାନ୍ତି।
ପକୁଡ଼ି ଭଲ ହେଇଛି, ତା ଭାଷାରେ ଆଉ ଟିକେ ଭଲ ହେଇଥାନ୍ତା।
ଓହୋ, ଦେଖେ ତମ ଦେଖିବା କଣ ଆମେ
ଆକ୍ଚୁଆଲି ପକୁଡ଼ିଟା ବର୍ଷା ଦିନେ ଛାଣନ୍ତି, କିନ୍ତୁ ଆଜି କ'ଣ ମୁଡ୍ ହେଲା?
ତେଲଟା ଥିଲା। ବର୍ଷା ଦିନ କଣ ସେମିତି ମାନେ ଅଛି? ବର୍ଷା ଦିନ ଖିଆ ହବ?
ନା, ଆମକୁ ଥଣ୍ଡା।
ପୁରୀଟା ଦେଖ କେମିତି ହେଇଛି ପୁରୀଟା।
କ'ଣ ଆଉ କହିବି?
ଦେଖ ପୁରୀ ତମେ ମାନୁନ।
ଆଚ୍ଛା, ଏ ପୁରୀର ଏଇଟା କି କଲର, ଏଇଟା କି କଲର?
କଲର ଠେଇଁ କିଛି ନାହିଁ, ପୁରୀଟା କେମିତି ଫୁଲୁଛି ଦେଖ ଆଡ଼େ। ହଁ, ତମ ଇଏଟା ଆପ୍ଲାଏ କରିଛି, ଜଷ୍ଟ ଟିକେ ଅଟାରେ ସୁଜି ମାରିଦେଇଛି। ଗୁରୁ ତମେ ବା, ଆମେ ଶିଷ୍ୟ।
ଦେଖାଯାଉ, ପୁରୀଟା ତ ଛାଣିଛୁ ଭଲ।
ହଁ, ନରମ।
ଖାଇଲା ବେଳକୁ କେମିତି ଲାଗୁଛି?
ନରମ ଅଲରେଡି ଲାଗିବ, ନୂଆ କଥାଟା କିଛି ନୁହଁ। ମୁଁ ଯେବେ ଯେବେ ନାଲିବି।
ତେଣୁ
ଦେଖ ଦେଖ, ପୁରୀ ମୋର ପୁରା ରେଡି।
ଦେଖ।
ଦେଖନ୍ତୁ କେଉଁଭଳି ଭାବରେ ମୋର ପୁରୀ ଫୁଲିବାରେ ଲାଗିଛନ୍ତି। ଏମିତି ପୁରୀ ଯଦି କରିବେ, ମୋ ଟ୍ରିକ୍ରେ ଆପ୍ଲାଏ କରନ୍ତୁ। ଅଟାରେ ଟିକେ ତେଲ, ଟିକେ ଲୁଣ ଆଉ ଟିକେ ସୁଜି ମାରିକି ତାକୁ ଟିକେ ଘଷି ଦିଅନ୍ତୁ ଭଲସେ। ତାପରେ ଟିକେ କିଛି ସମୟ ରଖିକି
ତାପରେ ଆଣିକି ହେଇଗଲା ପରେ ଆସିକିରି ତା ସାଙ୍ଗରେ ବୁଟ ଆଳୁ ତରକାରୀ ଲଗେଇକିରି
ଖାଆନ୍ତୁ ପକୁଡ଼ି। ତା ଦେହରେ ଟିକେ ମେୟୋନିଜ୍ ଆଉ ଟମାଟୋ ସସ୍ ଲଗେଇ ଖିଆ।
ମୋର ଖାଇସାରିଲୁଣି, ତୁ ଖାଇବୁ କି ଖା।
ଓକେ, ପୁରୀ ରେଡ଼ି। ପୁରୀଟା ବର୍ତ୍ତମାନ ଆମର ପୁରୀ ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପୁରୀ ମୁଁ ଛାଣି ଦେଇଛି। ଆଏ ତ ଆଏ ତ ପ୍ରେମର ରଙ୍ଗୋଲି, ଗୀତ ତ ଆସୁନି ଗଲାନି, ପୋଛିଦେଲା ଏତେ ସୁନ୍ଦର ବାଗରେ। ତ ଏବେ ବର୍ତ୍ତମାନ ଟାଇମ୍ 7:30, ଆଉ ସାର୍ ନାଇଟ୍ ସିଫ୍ଟ ଯିବେ, ଆସିକିରି ଏଠି ରୋଷେଇ ଘରେ ରୋଷେଇ କରି ରୋଷେଇ ଘରେ ସାହାଯ୍ୟ କରୁଛନ୍ତି, ରୋଷେଇ କରୁଛନ୍ତି।
ରୋଷେଇ କରୁଛନ୍ତି। ହଁ।
ଏକ ମତେ ମାଇଲ ଏ ବେଟା।
କାନ୍ଦିଲ କାହିଁ କାନ୍ଦିଲ? ରସୁଣ ଅଦା ଜଲ୍ଦି ଛଡ଼େଇ ଦେ।
ରସୁଣ ଅଦା ମାନେ ଛଡ଼େଇକିରି ଆଜି ମୋ ହାତଟା ପୁରା ଯାଇଛି ରସୁଣରେ, ସେଥିଲାଗି ଆଜି ତାକୁ ପୁରା ବତୁରେଇ ଦେଇଥିଲି। ଦେଖିପାରୁଥିବେ ମାନେ କେତେ ସୁନ୍ଦର ଭାବରେ ଛାଡ଼ି ଯାଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇ ଏକାଥରେ 4 ଦିନ ପାଇଁ କରିଦେଇଛି ଗ୍ରାଇଣ୍ଡିଙ୍ଗ ଗଲା ରଖିଦେବୁ
ମୋର ଗୋଟେ ଦିନ ବି ଯିବନି।
କାହିଁକି?
ବିକଳି।
ବିକଳି ନା, ଯେତିକି ଦରକାର ସେତିକି ନିଅ। ଗୋଟେ ଦିନରେ ଅଦା ରସୁଣ ପେଷ୍ଟ, ଯେତିକି ମସଲା ବେଶୀ ଖାଇବା କଥା ନୁହଁ।
ନେ, ୟାକୁ ଫ୍ରିଜରେ ନେ, ମୋଟା ଦରକାର ନାହିଁ।
ରସୁଣ ପେଷ୍ଟଟା ଫ୍ରିଜରେ ରଖିଦେଲି। ଆଉ ଆପଣମାନଙ୍କୁ ଦେଖାଉଛି, ଆମର ଆକ୍ଚୁଆଲି ଆଇସ୍କ୍ରିମ୍ ବସିଛି। କାଲି ଏଇଟା ଇଏ ହେବ, ୱାଟର ମିଲନ ଆଇସ୍କ୍ରିମ୍। ଆଉ ଏପଟେ ବଟର ସ୍କଚ୍। ଏଇଟା କାଲି ସବୁ ଇଏ ହେବ, ଓପନିଂ ହେବ। ଏଇ ଆଇସ୍କ୍ରିମ୍।
କଣ ପାଇଁ ଖୋଲେ ଜାଣିଛୁ?
ନାଇଁ ନାଇଁ, ଆଇସ୍କ୍ରିମ୍ କେତେବେଳେ ଇଏ ହବ କହିଲ?
ଖୋଲୁନି କଣ ପାଇଁ କହିଲୁ?
କାଇଁ?
ଖୋଲା ମାନେ ଖାଇବାକୁ ଇଚ୍ଛା ହବ, ସେଥିପାଇଁ।
ଓ, ସରିଯିବ, ଟିକେ ଟିକେ କରି ଖାଇବ ନା କ'ଣ?
ସେଇଥିପାଇଁ 3 ଦିନ ହେଲା ଚୁପଚାପ ବଇଛି। ମୁଁ କହିଲି ନାଇଁ, ଆଇସ୍କ୍ରିମ୍ ଖୋଲିଲା ମାନେ ସବୁ ସରିଯିବ।
ଗୋଟେ ଦିନରେ ସରିଯିବ, ତାକୁ ଧୀରେ ଧୀରେ ଖାଇବ ନା କ'ଣ?
ୟେସ୍।
ୟେସ୍। ତେଲଟା କମିଗଲା।
କମିଯାଉ। କମ ତେଲ ଖାଇବା ଦେହ ପ୍ରତି ହିତକର।
ନିଜେ କହୁଛ, ନିଜେ ଅଧିକ ତେଲ ପକାଅ ମୋଠୁ।
ଆଚ୍ଛା, ପୁରୀ ଆଜି କିଏ କଲା?
ପୁରୀ ଆଜି ମୁଁ କଲି, ତେଲଟା ଯେହେତୁ ବଳିଥିଲା। ତେଲଟା ଆକ୍ଚୁଆଲି ବଳିଥିଲା, ସେଥିଲାଗି ମୁଁ ପୁରୀଟା କରିଦେଲି। ଆଉ ନହେଲେ ଅଧିକ ତେଲ ସାର୍ ଆମର ପକାନ୍ତି।
ଆପଣମାନଙ୍କ ଘରେ ଆପଣମାନେ କୁହନ୍ତୁ, ଯାହାର କରେଇରେ ତେଲ ବଳେ ସେମାନେ ପୁରୀ ଛାଣନ୍ତି ନା ତାକୁ କୁଲ କରି?
ନାଇଁ ନାଇଁ, ତେଲଟା କଡ଼େଇଟା ଗରମ ହେଇଥିଲା, ତେଲ କଡ଼େଇଟା, ସେଥିପାଇଁ ସକାଳେ ଯେଉଁ ଛଣା ହେଇଥିଲା, ସେଥିଲାଗି ମୁଁ ପୁରୀଟା ବନେଇଲି। ତାପରେ ପକୁଡ଼ି ଟିକେ ଖାଇଦେଇଛି। ଏଇନା ମୋର ଇଚ୍ଛା ନାହିଁ। ସାର୍ ଆମର ଖାଇଦେଇକି ପଳେଇବେ, ମୁଁ ପୁରା 9ଟା ବେଳକୁ ଖାଇବି, ଟିଭି ଦେଖିବି। ଆଉ ଖରାବେଳେ ତ ଆଜି ନିର୍ଧୁମ ଶୁଆ ହେଇଛି।
ତୁ ଶୋଇଥିଲୁ?
ଖରା ପ୍ରବଳ ହେଲାଣି। ହାଇଦ୍ରାବାଦରେ ଶୀତ କମ୍, ଖରା ବେଶୀ, ନା ନା, ଗରମ ବେଶୀ ନା। ତରକାରୀ ଆମର
ମିଲି ମତେ ଜଗିକି ବଇଛି। ମୁଁ ରୋଷେଇରେ ତେବେ କଣଟା ହବ ତ ଟେଷ୍ଟ ହବନି।
ଆକ୍ଚୁଆଲି ସେଇ ମସଲା ସେଇ ସବୁ ପକେଇ ମୋର ଟେଷ୍ଟ ଲାଗେନି। ଆଉ ଆକ୍ଚୁଆଲି ସତ କଥା କ'ଣ, ଟେକି ଟାକି ଏମିତି ଟିକେ କହିଦେଲେ ରୋଷେଇଟା ସାର୍ ଆମର କରିବେ। ସେମିତି ନୁହଁ, ସାର୍ ବି ବହୁତ ବଢ଼ିଆ ରୋଷେଇ କରନ୍ତି, ଏଇଟା ତ ମାନିବି। ମୋଠୁ ତମେ ଭଲ ରୋଷେଇ କର।
କିନ୍ତୁ ନୋ ଭ୍ୟୁ।
ହଁ, ନୋ ଭ୍ୟୁ। ଆଉ ତ ସେପଟେ ତରକାରୀ ଫୁଟୁଛି। ଆଉ ଟାଇମ୍ 8ଟା ହେଇଯିବ, ସାର୍ ପୁଣି ଖାଇକି ନାଇଟ୍ ସିଫ୍ଟ ଯିବେ। ତ ଚାଲନ୍ତୁ, ବଢ଼ାବଢ଼ି କରିଦେବା, ସେ ଖାଇଦେଇ ପଳେଇବେ। ମୁଁ ଟିକେ ଲେଟ୍ରେ ଖାଇବି, ଯେଉଁ ପକୁଡ଼ି ଖାଇଦେଲି ଆଉ ଇଚ୍ଛା ହେଉନି। ଏବେ ଆସି ଟାଇମ୍ ହେଇଗଲାଣି 8ଟା 5। ତ ସାର୍ ଆମର ବସିକି ଖାଇଲେଣି। କେମିତି ଲାଗୁଛି? ଆଉ ତରକାରୀଟା ମୁଁ କରିଛି, ଆପଣ କରିଛନ୍ତି, କେମିତି ଲାଗୁଛି କୁହନ୍ତୁ? ମୁଁ ସତ ମାନିଯାଏ। ପୁରୀଟା ମୁଁ କରିଛି, ସାର୍ ଆମର ତରକାରୀ କରିଛନ୍ତି, ଛାଙ୍କ ତରକାରୀ। କେମିତି ଲାଗୁଛି?
ମସ୍ତ ଲାଗୁଛି।
ଆଉ ଖାଇଦେଇ ଡ୍ୟୁଟି ବାହାରି ଯିବେ, ଆଉ ଆମେ ଟିକେ ପରେ ଖାଇବା। ମୋର ତରକାରୀ ପୁରୀ ଥୁଆ ହେଇଛି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 9ଟା। ଗୋଟେ ପିଲାକୁ ଦେଖ, ଖାଇ ପିଇକି ଆସିକି କେତେଟା ନିଶ୍ୱାସ ନେଉଛ? 7ଟା। ଖାଇକି ସାଙ୍ଗେ ସାଙ୍ଗେ ଶୁଅନ୍ତିନି ହେଲା।
ମୁଁ ଖାଇକିରି ଆକ୍ଚୁଆଲି ଖାଇକି ଶୋଇଲେ ପେଟ ବାହାରେ, ପେଟ ବାହାରିଲେ ଟିକେ ଭଲ
ଖାଇ ଶୋଇଲେ ବଢ଼େଇ ପେଟ।
ଖାଇକି ଶୁଣି, ସେଥିପାଇଁ ପେଟ ବାହାରିଲେ ଭଲ, ଦେହ ପ୍ରତି ହିତକର।
ହଁ, ପେଟ ଅଛି ଯାହାର ଦୁଃଖ ନାହିଁ ତାର।
ସତ କଥା।
ହଁ, ଜମା ମିଛ କଥା ସବୁ। ଖାଇକି ଜମା ଶୋଇବେନି, ପେଟ ବାହାରିବ। ଆଉ ଏବେ ଡ୍ୟୁଟି ସାର୍ ଆମର ପଳେଇବେ। ଆଉ ମୁଁ ଯାଇ
ଖାଇସାରିଲା ପରେ ବ୍ଲଗ୍ ଜମା କରିବେନି, ପେଟ ବାହାରିବ।
ହଁ।
ସତ କଥା।
ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ରହିଲି, tata, bye bye, good night.